ଆମର ସାହିରେ ଆଉ କେହି ନାହାନ୍ତି।
ନମସ୍କାର, ନମସ୍କାର। ଆରେ ବବୁଲୁ, କଣ ମହାଜନ ମନିଗଲାଣି ନା କଣ? ସବୁଦିନ ବାହାରେ ତ।
ପୁରା
ତାର ଜିନିଷ ବିକ୍ରି କରିବ? ତମ ସାଥିରେ କିଏ? ତମ ଭାଇ? ଆଚ୍ଛା, ଆମର ଦୋଳପଡ଼ିଆ ହାଟକୁ ଯିବ, ସେଠି ଭଲ ବେପାର ହବ। ହଁ, ଯାଅ।
ଯ।
ଯିଏ ଯାହା ନବ ମନକୁ ଯା, ଆସ ଗୋ ଆସ।
ଜାଗା ହବନି, ଜାଗା ହବନି। ଆଉ ନଥିଲେ। ଇଏ ବୋଉ ତା ପିଲା, ଇଏ ବୋଉ।
ବୁଢ଼ୀଟେ ହେଇଥାଅ ମା ମାନେ ସବୁ ତକ।
ମଉସା, ଏ ହାଟର ବିଷୟ କିଏ ମ?
ଏ ହାଟର ବିଷୟ ଆମେ କାଇଁ କଣ କାମ ଥିଲା କି?
ଆମ ନଣନ୍ଦ ପୁଅ ଯିବ ତ, ସେଥିପାଇଁ ଆମେ କିଛି ଜିନିଷ କିଣିବାକୁ ଆସିଥିଲୁ।
ଆଲୋ ଝିଅ।
ଆଜ୍ଞା ମଉସା।
ଆମର ଦୋଳ ପଡ଼ିଆ ହାଟକୁ ଦିଟା ପାଟରା ଆସିଛନ୍ତି।
ମଉସା, ସେ କେଉଁଠି ବସିଛନ୍ତି ମ?
ଆମର ଦୋଳ ପଡ଼ିଆରେ ହାଟ ହଉଥିବ, ସେ ସେଇଠି ବସିଥିବେ।
ଆଲୋ ଏ ଚମ୍ପା, ଚାଲ ଲୋ ଚାଲ, ସେ ଦୋଳ ପଡ଼ିଆ ମଣ୍ଡପକୁ ଯିବା।
ଏ ରହ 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 ରହ। ଜାଣିଲ ମଉସା?
ହଁ।
ଇଏ ଜିନିଷ କିଣିବାକୁ ଆସିଛନ୍ତି ନା ଗଣ୍ଡଗୋଳ କରିବାକୁ ଆସିଛନ୍ତି କହିଲ?
ଆଉ ଦେଖିକି ସେ ସାତ ଜଣ ତମେ ଦି ଜଣ।
ହଁ, ସିଏ ଯେତେ ଜଣ ହୁଅନ୍ତୁ ହେ।
ହଁ, ଦେଖିକି କଥାବାର୍ତ୍ତା କର ବରା।
ହଁ ମଉସା, ମୁଁ ତମ କଥା ଅନୁସାରେ ତାଙ୍କୁ ଜିନିଷ ଦେଖଉଛି।
ଆଲୋ ଏ ଚମ୍ପା, ତୋତେ ଛିଙ୍କ ଲାଗିଲା ଭଲ ଅଛି।
ହଁ ମଉସା, ମୁଁ ତମ କଥା ଅନୁସାରେ ତାଙ୍କୁ ଜିନିଷ ଦେଖଉଛି।
ହଁ, ଦେଖିକି ତାଙ୍କ ସହିତ କଥାବାର୍ତ୍ତା କରେ, ଛିଙ୍କ ଆସୁଛି ତ ଥଣ୍ଡା ଫଣ୍ଡା ହେଇଯିବ, ଦୂରେଇକି ରହିବୁ।
ହଁ ମଉସା। ତମେ କଣ ନବ କହିଲ?
ମହାଜନ ପୁଅ, ଏ କରଟର ମୂଲ୍ୟ କେତେ ମ?
ମୋ ଜିନିଷ ରଖ। ମୋ ଜିନିଷ ଗଣି ସାରେ। ଗଣିବୁ? 1, 2, 3, 4, 5, 15। ବିଜ୍ଞାନ ତମେ ଭାରି ସୁନ୍ଦର, ତମେ ଭାରି ସୁନ୍ଦର। ଓହୋ, ଜିନିଷ 10 ଟଙ୍କା 15 ପଇସା ନାଇଁ? ମୋ ଦିଟା ଜିନିଷ କମୁଛି। କେତେ ଆଣିଥିଲ? 10 ଟଙ୍କା।
କେତେଟା ପାଇଛ?
5 ଟଙ୍କା।
ଆଲୋ, ଆର ହାଟରୁ ଯୋଉ ଜିନିଷ ଆଣିଥିଲୁ ଦେଇ ଦେଇଛୁ କିଲୋ?
ହଁ ଲୋ, ଦେଇ ଦେଇଛି। ହଁ ଲୋ, ଦେଇ ଦେଇଛି। ହଁ ଲୋ, ଦେଇ ଦେଇଛି। ଜାଣିଛ ମଉସା?
ହଁ।
କୁଆଡୁ ଚୋର ଚୋର ଆସିଛନ୍ତି। ମୋ ଦିଟା ଜିନିଷ ନେଇ ଖାଲି କହୁଛନ୍ତି ହଁ ଲୋ, ଦେଇ ଦେଇଛି। ହଁ ଲୋ, ଦେଇ।
ଆରେ, ତାଙ୍କୁ ଚୋରଣୀ ଫୋରଣୀ କହନି, ସେ ସବୁ ନିଲୁ ବସନ ମାତି
ଏ ମଲା, କାନ୍ଦି ଦେଖୁନାହାନ୍ତି ଆମ ନଣନ୍ଦ କେମିତି ଆଖି ମାରୁଛି, କେତେ ସୁନ୍ଦର ହେଇଛି କହିଲ।
ଆମ ଭାଇଟାଙ୍କ ନଣନ୍ଦ ଠିକ ନୁହଁ।
ଏ ମଲା, ଇଏ କି ବା?
ତମେ କିଏ ବା? ୟା ନିଶ ଦାଢି ଉଠି ଯାଇଛି।
ଏଇଠି ଜିନିଷ ରଖିବନି ତ? ତେବେ ଆମେ ପଦେ କହୁଛୁ ଶୁଣ। ଆବା ଡାବା ଅଣ୍ଡା ଡବା, ଝାଡ଼ା ଯିବା ଟିକେ ଟିକେ ଧରିଦବା।
ପିଲା ଛାଡିକି ଆଇଛି। ହଁ, ଚାରି ଚାରିଟା, ଗୋଟା ନାହିଁ। କିଏ ଚରଚର କରି ଉଠଉଛି, ପରପର କରି ହଗିବ କହୁଛି। କଣ କରିବି? ଯାଇଛନ୍ତି ମାନେ କଣ ଗୋଟେ କରିଥିବେ, ସେଇଥିପାଇଁ ଡାକ ପକେଇଛନ୍ତି। ଯାଉଛି ଯାଉଛି। ଚମ୍ପା ତୁ ଡାକୁ କାହିଁ ରାଜେଶ ଭାଇ ଲୋ, ଚମ୍ପା ତୁ ଡାକୁ କାହିଁ ରାଜେଶ ଭାଇ ଲୋ, ଚମ୍ପା ତୁ ଡାକୁ କାହିଁ। ଜିନିଷ କିଣିବା ପାଇଁ ସାଙ୍ଗସାଥି ମେଳ ହୋଇ, ଜିନିଷ କିଣିବା ପାଇଁ ସାଙ୍ଗସାଥି ମେଳ ହୋଇ, କିଏ କି ମତର କଲା ଜାଣେ ମୁଇଁ ଲୋ, ଚମ୍ପା ତୁ ଡାକୁ କାହିଁ ରାଜେଶ ଭାଇ ଲୋ, ଚମ୍ପା ତୁ ଡାକୁ କାହିଁ। ତୋର ଡାକ ଶୁଣି ମୁହିଁ ଘରୁ ଦୌଡ଼ି ଆସଇ, ତୋର ଡାକ ଶୁଣି ମୁହିଁ ଘରୁ ଦୌଡ଼ି ଆସଇ, ଘରକୁ ଯାଇ ପଦ ଯୋଡ଼ଇ ଲୋ, ଚମ୍ପା ତୁ ଡାକୁ କାହିଁ ରାଜେଶ ଭାଇ ଲୋ, ଚମ୍ପା ତୁ ଡାକୁ କାହିଁ। ଆଲେ ଚମ୍ପା, କଣ ପାଇଁ ଡାକ ଉଠେଇଥିଲୁ?
ଏ ପାଟ ଭାଇ, ଗୋଟେ ପଦ ଗୀତ ଶୁଣୁନ। ଗଜରାଜ ବାବାଲି, ଗଜରାଜ ବାବାଲି। ମୋର ବେଣୀ ହଲେଇ ଦେଲା ଲୋ ମୋର ମା। ଏ ରାଜେଶ ଭାଇ, ଆମେ ନାହିଁ ସେ ପାଟରା ଟୋକାର ଦି ଦିଟା ଜିନିଷ ଚୋରେଇକି ଆଣିଦେଇଛୁ ପରା।
ଦି ଦିଟା ଜିନିଷ ଚୋରେଇକି ଆଣିଦେଇଛ?
ପରା।
ଏ ଚାଲ ଏଠୁ।